ବେକରୁ ସୁନା ପଦକ ଛିଣ୍ଡାଇ ନେଉଥିବା ବେଳେ ଚୋରକୁ କାବୁ କଲେ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ବଜାରରୁ ଜଣେ ଛୋଟ ପିଲାର ବେକରୁ ସୁନା ପଦକ ଛିଣ୍ଡି ନେଉଥିବା ବେଳେ ଚୋରକୁ କାବୁ କରି ନିର୍ଦ୍ଧୁମ ଛେଚି ପୋଲିସରେ ଜିମା ଦେଲେ ଲୋକେ। ସକାଳେ ମାଛ ମାର୍କେଟରେ ଗହଳି ଥିବାବେଳେ ଉକ୍ତ ଚୋର ଜଣେ ଛୋଟ ପିଲା ବେକରୁ ସୁନା ପଦକକୁ ଛିଣ୍ଡେଇ ନେବାକୁ ଉଦ୍ୟମ କରୁଥିବା ବେଳେ ପିଲାଟି ଚିତ୍କାର କରିବାରୁ ଚୋର ଜଣକ ଦୌଡ଼ି ପଳାଇ ଯାଇଥିବା ବେଳେ ମାର୍କେଟ ଥିବା ଲୋକମାନେ ତାଙ୍କୁ କାବୁ କରି ନେଇ ଏକ ଗଛରେ ବାନ୍ଧି ଦେଇ ଉତ୍ତମ ମଧ୍ୟମ ଦେଇଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଉଦ୍ଧାର କରି ଥାନାକୁ ନେବା ସହ ଅଧିକ ତଦନ୍ତ ଜାରି ରଖିଛି। ଉକ୍ତ ଚୋରର ଘର ସିଲାଙ୍ଗ ଥାନା ଆମ୍ବକୁଡୁଚି ଗ୍ରାମର ବୋଲି ଜଣାପଡ଼ିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।